ଯେଉଁଥିରେ ପାଣ୍ଡବମାନଙ୍କର ପତ୍ନୀମାନଙ୍କ ଠାରୁ ଯେଉଁ ଦ୍ୱିତୀୟ ପତ୍ନୀ ତାଙ୍କର ଦ୍ରୌପଦୀଙ୍କୁ ଛାଡ଼ିଦେଲା ପରେ ସମସ୍ତ ପାଣ୍ଡବଙ୍କର ଅନ୍ୟ ପତ୍ନୀମାନେ ଥିଲେ, ତାଙ୍କଠାରୁ ଯେଉଁ ପୁତ୍ରମାନେ ଜନ୍ମ ନେଇଥିଲେ ତାଙ୍କରି କଥା ଆମେ ଆସ୍ୱାଦନ କରୁଥିଲେ। ଯେତେବେଳେ ଅର୍ଜୁନଙ୍କ କଥା ଆମେ ଶୁଣୁଛେ, ମଣିପୁରର କନ୍ୟା ଚିତ୍ରାଙ୍ଗଦାଙ୍କ ସହିତ ଯେତେବେଳେ ଅର୍ଜୁନଙ୍କର ବିବାହ ହେଇଥିଲା, ତାଙ୍କରିଠାରୁ ଯେଉଁ ପୁଅଟି ଜନ୍ମ ନେଇଥିଲା ତାଙ୍କ ନାଁ ହେଉଛି ବବ୍ରୁବାହନ। ସେଇ ବବ୍ରୁବାହନ ଅଜାଙ୍କର ପୁତ୍ର ହିଁ ରହିଥିବାରୁ ପୁତ୍ରିକା ତନୟ ସେ ହେଲା। ତେଣୁ ବେଳେବେଳେ ଅଜାଙ୍କର ଯଦି କିଛି ପୁଅ ନଥିବ, କେବଳ ଝିଅ ଥିବ, ସିଏ ସଂକଳ୍ପ କରିଥିବେ, ଯାହାକୁ ଜୋଇଁ କରିଥିବେ, ତୁମର ଯେଉଁ ପ୍ରଥମ ପୁଅଟି ହେବ ତାକୁ ମୋତେ ଦେବ। ପ୍ରକୃତରେ ଅର୍ଜୁନଙ୍କର ସେ ପୁତ୍ରଟି ବବ୍ରୁବାହନକୁ ସିଏ ପୁତ୍ର ରୂପରେ ଗ୍ରହଣ କରିଥିଲେ। ତାପରେ କ'ଣ ହେଲା ଆଜି ଆସନ୍ତୁ ଆସ୍ୱାଦନ କରିବା। ସୁଭଦ୍ରା ଗର୍ଭେ ତୋର ତାତ ହୋଇଲା ଅଭିମନ୍ୟୁ ଜାତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ମହାବୀର ବାହୁ ବଳେ ଜିଣନ୍ତା କିଏ ଭୂମି ତଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଅର୍ଜୁନଙ୍କର ଅନ୍ୟ ଜଣେ ପତ୍ନୀ ଥିଲେ, ତାଙ୍କର ନାଁ ହେଉଛି ସୁଭଦ୍ରା। ସେଇ ସୁଭଦ୍ରାଙ୍କ ଗର୍ଭରେ ତୋରି ପିତାଙ୍କର ସ୍ଥାନ ଥିଲା। ସୁଭଦ୍ରା ଗର୍ଭେ ତୋର ତାତ ହୋଇଲା ଅଭିମନ୍ୟୁ ଜାତ। ସୁଭଦ୍ରାଙ୍କ ଗର୍ଭରେ ଅଭିମନ୍ୟୁ ନିବାସ କରୁଥିଲେ। ତେଣୁ ହେ ରାଜା ପରୀକ୍ଷିତ, ତୁମର ପିତା ହେଉଛନ୍ତି ଅଭିମନ୍ୟୁ। ସେ ଏଭଳି ମହାବଳୀ ବୀର ଥିଲେ ଯେ ସେ ମହାବୀର ବାହୁବଳେ ଜିଣନ୍ତା କିଏ ଭୂମି ତଳେ। ଏଭଳି ବୀର ସିଏ ଥିଲେ, ଇଏ ଭୂମି ତଳେ କିଏ ଏମିତି ବୀର ଅଛି ଯେ ଅଭିମନ୍ୟୁକୁ ଜିତିପାରିବ? ତାଙ୍କୁ ଜିତିଲା ଭଳିଆ ସାମର୍ଥ୍ୟ କାହାର ନାହିଁ। ତେଣୁ ସେ ଏକା ଥିଲେ ଯଥେଷ୍ଟ। ମାତ୍ର ଭଗବାନଙ୍କର ବିଚିତ୍ର ଲୀଳା, ସପ୍ତ ରଥୀମାନଙ୍କ ବ୍ୟୂହ ଭିତରେ ପ୍ରବେଶ କରି ଅର୍ଜୁନ ସିନା ପ୍ରବେଶ କରିଗଲେ, ଫେରିବାର ବାଟ ତାଙ୍କୁ ଜଣା ନଥିଲା। ତାର କାରଣ କ'ଣ? ହଁ ଜି, ମା ସୁଭଦ୍ରା କଥା ଶୁଣୁଥିଲେ, ଗର୍ଭରେ ଥିଲା ପୁତ୍ର ଅଭିମନ୍ୟୁ। ତ ଧର୍ମରାଜ ଯୁଧିଷ୍ଠିରଙ୍କର କନିଷ୍ଠ ଭ୍ରାତା ଅର୍ଜୁନ ସେ ଅନେକ ସୁନ୍ଦର କଥା କହି ଚାଲିଛନ୍ତି, ସୁଭଦ୍ରା ଶୁଣୁଛନ୍ତି। ମାତ୍ର ଭଗବାନଙ୍କର ବିଚିତ୍ର ମାୟା, ସପ୍ତ ବ୍ୟୂହ ଭିତରକୁ କିଭଳି ପ୍ରବେଶ କରି ହୁଏ ସେ କଥା ଜାଣିଛନ୍ତି, ସପ୍ତରଥୀମାନଙ୍କୁ କିଭଳି ଅତିକ୍ରମ କରିବାକୁ ହୁଏ ସେ କଥା ଜାଣିଛନ୍ତି। ମାତୃଗର୍ଭରେ ଥାଇ ଅଭିମନ୍ୟୁ ଫେରିବା କଥା ଶୁଣିଲା ବେଳକୁ ନିଦ ହେଇଯାଇଛି ମାକୁ, ମା ଆଉ ଶୁଣି ନାହାନ୍ତି। ଯାହାଫଳରେ ଅଭିମନ୍ୟୁ ସପ୍ତରଥୀଙ୍କର ଭେଦ କରିପାରିଲେ, ମାତ୍ର ଫେରିବା ରାସ୍ତା ନ ଜାଣିପାରିବାରୁ ମାତୃଗର୍ଭରେ ଥିଲାବେଳେ ମା ଶୋଇପଡ଼ିଥିବାରୁ ସପ୍ତରଥୀମାନେ ତାଙ୍କୁ ଏକତ୍ରିତ ହୋଇ ବ୍ୟୂହ ରଚନା କରି ହତ୍ୟା କଲେ। ତେଣୁ ମା ବାପାମାନେ ଏଥିରୁ କ'ଣ ଶିକ୍ଷା ମିଳୁଛି? ମାତୃଗର୍ଭରେ ସନ୍ତାନ ଥିଲାବେଳେ ଯଦି ଆମେ ଭଲ କାମ କରିଥିବା ତା ଉପରେ ଭଲ ପ୍ରଭାବ ପଡ଼ିବ, ଯଦି ମନ୍ଦ କର୍ମ କରିଥିବା, ମନ୍ଦ ଚିନ୍ତା କରିଥିବା, ସେ ପିଲା ଉପରେ ସେଇ ପ୍ରକାର ପ୍ରଭାବ ପଡ଼ିବ। ତେଣୁ ଯଦି ଅଭିମନ୍ୟୁ ମାତୃଗର୍ଭରେ ଥାଇ ଯୁଦ୍ଧ ବିଦ୍ୟା ଶିଖିଥିଲେ, ସପ୍ତରଥୀମାନଙ୍କୁ କିଭଳି ଭେଦ କରିବାକୁ ହେବ ସେ ବିଦ୍ୟା ଶିଖିଥିଲେ, ଆଜି ଆପଣମାନଙ୍କ ପିଲା ଜନ୍ଦା ପିପୁଡ଼ିକି ଦେଖିଲେ ଡରୁଛି କାହିଁକି? ତାର କାରଣ ଆମ ମା ମାନେ ନା ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ନା ଟିକେ ସତ୍ସଙ୍ଗରେ ବସିଲେ। ତେଣୁ ସେଥିପାଇଁ ଟିକେ ଆପଣମାନେ ସମସ୍ତେ ଯେତେବେଳେ ଗର୍ଭଧାନ ହେଉଛି, ସେ ଗର୍ଭଧାନ ଦିନଠାରୁ ଅନ୍ତତଃ ଟିକେ ବ୍ରତ ନିୟମ ଆଉ ଶାସ୍ତ୍ର ପାଠ, ସତ୍ସଙ୍ଗ, ହନୁମାନ ଚାଳିଶା ଇତ୍ୟାଦି କର୍ମ କଲେ ଅନ୍ତତଃ ଯେମିତି ମା ଖାଦ୍ୟ ଖାଇଲେ ପିଲାର ଖାଦ୍ୟ ମୁଣିକି ସେ ଖାଦ୍ୟ ଯାଉଛି, ସେମିତି ମାର ଯଦି ଜ୍ଞାନ ଆହରଣ ହେବ, ନିଶ୍ଚିତ ଭାବରେ ସେ ପିଲା ମଧ୍ୟ ଜ୍ଞାନୀ ହେବ। ଆମେ ଯଦି ଖରାପ ଦୃଶ୍ୟ ଦେଖିବା, ପିଲା ଉପରେ ଖରାପ ପ୍ରଭାବ ପଡ଼ିବ। ଆମେ ଯଦି ଭଲ ଦୃଶ୍ୟ ଦେଖିବା, ପିଲା ଉପରେ ଭଲ ପ୍ରଭାବ ପଡ଼ିବ। ତେଣୁ ଗର୍ଭଧାରିଣୀ ମାଆମାନଙ୍କୁ ବିନମ୍ର ନିବେଦନ, ଏ ଅଭିମନ୍ୟୁ କଥାରୁ ଏଇ ଶିକ୍ଷା ଲାଭ କରନ୍ତୁ। ଯାହା ଭୁଲ ହେଇଯାଇଛି ହେଇଯାଇଛି, ଥରେ ଗର୍ଭ ସଞ୍ଚାର ହେଲା ପରେ ସେଇ ପିଲାକୁ କିଭଳି ଭାବରେ ଉତ୍ତମ ମଣିଷଟିଏ କରିବା, ସେ ପୁଅ ହେଉ କିମ୍ବା ଝିଅ ହେଉ। ତେଣୁ ସତ୍ସଙ୍ଗ ଏକାନ୍ତ ଅପରିହାର୍ଯ୍ୟ। ଶାସ୍ତ୍ର ପାଠ, ବ୍ରତ ନିୟମ, ସେବା, ଗୁରୁ ଗୁରୁଜନଙ୍କ ଭକ୍ତି, ପିତୃମାତୃ ଭକ୍ତି ଯଦି ଆମେ କରିଥିବା ହେଲେ ସେଇ ପିଲାଟି ସେମିତିକା ଭକ୍ତ ହେଇକି ଜନ୍ମ ନେବ। ଆଉ ଆମେ ଯଦି ନଷ୍ଟ ଜିନିଷ ଦେଖିବା, ଆମେ ଯଦି ଖରାପ ଜିନିଷ ଦେଖିବା, ମା ଯଦି ସବୁବେଳେ ମନ ଅଶାନ୍ତିରେ ରହିଲା ଗର୍ଭରେ ସନ୍ତାନ ଥିଲାବେଳେ, ଆଉ ସେ ପିଲାଟା ଭଲ ଆସିବ କେମିତି? ତେଣୁ ସେଇଥିପାଇଁ ଶାସ୍ତ୍ର ବାରମ୍ବାର ଆମକୁ ସତର୍କ କରାଉଛନ୍ତି, ଦୁଶୀଳ ମାତୃଦୋଷେଣ। ମା ଯଦି ଭୁଲ କରିଦେଲା, ପିଲା ଦୁଷ୍ଟ ହେଇଯିବା ନିଶ୍ଚିନ୍ତ କଥା। ତେଣୁ ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ସୁଭଦ୍ରା ଗର୍ଭେ ତୋର ତାତ ହୋଇଲା ଅଭିମନ୍ୟୁ ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମହାବୀର ବାହୁବଳେ ଜିଣନ୍ତା କିଏ ଭୂମି ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କୁରୁବଂଶ ନିପାତନେ ଦ୍ରୋଣ ନନ୍ଦନ ମହାବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶେଷର ବ୍ରହ୍ମଶିରା ନାମେ ତୋ ମାତା ଗର୍ଭେ ଅତୀତ ମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶିଲା ପାଣ୍ଡବ ଅର୍ଥେ ଉତ୍ତରା ଆସୁଥିଲା ପଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଣ ଆସନ୍ତେ ଶୂନ୍ୟ ପଥେ ତୋ ମାତା ଡାକିଲା ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ବିଷ୍ଣୁ ଗର୍ଭଗତେ ପଶିଲେ ଚକ୍ର ଘେନି ହସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମଶିରାକୁ ସେ ସଂହାରି ତୋତେ ରଖିଲେ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜା ପରୀକ୍ଷିତ, ସେଇ ଅଭିମନ୍ୟୁଙ୍କର ପତ୍ନୀ ହେଉଛନ୍ତି ଉତ୍ତରା।
ଜୟ।
ଉତ୍ତରାଙ୍କ ଗର୍ଭରେ ଯେତେବେଳେ ତୁ ଥିଲୁ, ଅପାଣ୍ଡବା କରିବା ପାଇଁ ଧରଣୀ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ସେଇ ବ୍ରହ୍ମାସ୍ତ୍ର ଆସୁଥିଲା ତୋର ମା ଗର୍ଭରେ ତୁ ଥିଲୁ, ତୋତେ ବିନାଶ କରିବା ପାଇଁ। ବିଚରା ମା ବ୍ୟାକୁଳ ହେଇକିରି ଉତ୍ତରା ଡାକିଲେ, ହେ ପ୍ରଭୁ, ପ୍ରଭୁ, ମୋ ଜୀବନ ପଛେ ଚାଲିଯାଉ, ଏ ଗର୍ଭକୁ ଆପଣ ରକ୍ଷା କରନ୍ତୁ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଅଗତିର ଗତି, ହେ ଅନାଥର ନାଥ, ହେ ଅକାରଣର କାରଣ, ହେ ଅଶରଣର ଶରଣ, ହେ ମହାପ୍ରଭୁ, ମୁଁ ଆପଣଙ୍କର ଶରଣାପନ୍ନ ପ୍ରଭୁ। ଏଇ ପାଣ୍ଡବ କୂଳକୁ କିଡ଼େ କିଡ଼େ ବିପଦ ପଡ଼ିଛି ଠାକୁରେ, ହେଲେ କୋଉ କଥାରେ କ'ଣ କିଛି ଦୁଃଖ ଅଛି? କାହିଁକି କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା। ହେ ମହାପ୍ରଭୁ, ଆପଣ ଥିବାରୁ ଏଡ଼େ ଏଡ଼େ ବଡ଼ ବିପଦ ପଡ଼ିଛି, ହେଲେ କିଛି ବାଧିନି। ଆଜି କ'ଣ ଏ ଗର୍ଭ ନଷ୍ଟ ହେଇଯିବ ପ୍ରଭୁ? ଏ ଯେଉଁ ବ୍ରହ୍ମଶିରା ମାଡ଼ି ଆସୁଛି କ'ଣ ନଷ୍ଟ କରି ପକେଇବ? ହେ ଠାକୁରେ, ମୁଁ ବ୍ୟାକୁଳ ଭାବରେ ଡାକୁଛି, ମୋତେ ପଛେ ନେଇଯାଆନ୍ତୁ, ମାତ୍ର ଏ ଗର୍ଭସ୍ଥ ସନ୍ତାନକୁ ଆପଣ ସୁରକ୍ଷା ଦିଅନ୍ତୁ। ତେଣୁ ହେ ରାଜା ପରୀକ୍ଷିତ, ତୁ ଗର୍ଭ ଭିତରେ ପ୍ରାୟତଃ ମରିଯାଇଥିଲୁ। କାହିଁକି? କାହିଁକିନା ସେଇଟା ତ ଥିଲା ପାଣ୍ଡବମାନଙ୍କର ଶେଷ ସନ୍ତକ, ତାକୁ ବି ନଷ୍ଟ କରିଦେବାକୁ ଅଶ୍ୱତ୍ଥାମା ବ୍ରହ୍ମଶିରା ପ୍ରୟୋଗ କରିଥିଲା।
ମାତ୍ର ତୋ ମା ଉତ୍ତରାବାଳି ବ୍ୟାକୁଳ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିବାରୁ ପ୍ରଭୁ କ'ଣ କଲେ? ବାଣ ଆସନ୍ତେ ଶୂନ୍ୟ ପଥେ, ତୋ ମାତା ଡାକିଲା ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ବିଷ୍ଣୁ ଗର୍ଭଗତେ ପଶିଲେ ଚକ୍ର ଘେନି ହସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମଶିରାକୁ ସେ ସଂହାରି, ତୋତେ ରଖିଲେ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ମା ବ୍ୟାକୁଳ ଭାବରେ ଡାକିଛନ୍ତି, ହେ ଆର୍ତ୍ତଭଞ୍ଜନ, ହେ ଶରଣ ରକ୍ଷଣ ମହାପ୍ରଭୁ, ଆଜି ମୁଁ ବିପଦରେ ପଡ଼ିଛି ପ୍ରଭୁ, ମୋ ଜୀବନ ପାଇଁ ମୁଁ ଡାକୁନି, ଆପଣ ଏ ଗର୍ଭସ୍ଥ ସନ୍ତାନକୁ ରକ୍ଷା କରନ୍ତୁ। ମହାପ୍ରଭୁ ସେ ଗର୍ଭ ଭିତରକୁ ଆଙ୍ଗୁଠି ପ୍ରାୟ ଶରୀର ଧରି ଚକ୍ର ଧରିକିରି ପ୍ରବେଶ କଲେ। ସେ ବ୍ରହ୍ମ ଶିରାକୁ ସେ ସଂହାରି, ତୋତେ ରଖିଲେ ନରହରି। ସେଇ ଯେଉଁ ବ୍ରହ୍ମାସ୍ତ୍ର ମାଡ଼ି ଆସୁଥିଲା, ଭଗବାନ କ'ଣ କରିଛନ୍ତି? ଚକ୍ର ଆଢ଼ୁଆଳରେ ତୋତେ ରଖି ସେ ବ୍ରହ୍ମ ଶିରାକୁ ସଂହରଣ କରିଛନ୍ତି, ସଂହାର କରିଛନ୍ତି। ତେଣୁ ତୁ ମାତୃଗର୍ଭରେ ରକ୍ଷା ପାଇଲୁ କେବଳ ତୋ ମା ଯେଉଁ ବ୍ୟାକୁଳ ଭାବରେ ଭଗବାନଙ୍କୁ ଡାକିଲେ। ତେଣୁ ହେ ରାଜା ପରୀକ୍ଷିତ, ମହାପ୍ରଭୁ ତୋତେ ରକ୍ଷା କରିଛନ୍ତି, ତୁ ତାଙ୍କର କିଣା କିଙ୍କର, କାରଣ ତୁ ପ୍ରାୟତଃ ମରିଯାଇଥାନ୍ତୁ, କିନ୍ତୁ ଏତେ ବଡ଼ ବିପଦରୁ ଯିଏ ରକ୍ଷା କଲା ସେ ଭଗବାନ ଶ୍ରୀକୃଷ୍ଣଙ୍କ ଛଡ଼ା ଆଉ କିଏ ହେଇପାରେ? ହେ ରାଜା ପରୀକ୍ଷିତ, ଏବେ ହେ କହୁଁ ତୋ ଅଗ୍ରତେ ଯେ କର୍ମ ହେବ ଭବିଷ୍ୟତେ। ପରୀକ୍ଷିତଙ୍କୁ ଆଗୁଆ ଶୁଣେଇ ଦେଲେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। କହିଲେ, ଯେ ତୋହର ଚାରି ସୁତେ, ପରୀକ୍ଷିତ ତୋର ମଧ୍ୟ ଚାରୋଟି ପୁତ୍ର ହେବେ। ସେ କିଏ କିଏ? ଜନ୍ମଜୟ, ଶ୍ରୁତସେନ, ଭୀମସେନ ଆଉ ଉଗ୍ରସେନ। ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ତୁମର ଯେଉଁ ଚାରୋଟି ପୁଅ ଜନ୍ମ ନେବେ ତାଙ୍କ ନାଁ ହେବ ଜନ୍ମଜୟ, ଶ୍ରୁତସେନ, ଭୀମସେନ ଆଉ ଉଗ୍ରସେନ। ଏ ଚାରି ପୁତ୍ରେ ମିଳି ଏକେ ତେଜ ପ୍ରତାପ ଅତିରେକେ। ସେମାନେ ଏତେ ତେଜବାନ ହେବେ, ଏତେ ପ୍ରତାପବାନ ହେବେ ଯେ ସେମାନେ କ'ଣ କରିବେ? ବ୍ରାହ୍ମଣ ତେଜ ସାପଗ୍ରସ୍ତେ ଗୋବିନ୍ଦ, ତକ୍ଷକ ଦଂଶି ବଜେ ତୋତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ କୋପେ ସର୍ପ ଯଜ୍ଞ କରି ଗୋବିନ୍ଦ, ତିନି ଭୁବନୁ ସର୍ପ ମାରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଣି କରିବ ସମେଧି ଗୋବିନ୍ଦ, ଆଗମ ନିଗମ ସମ୍ପାଦି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶପଥ ଦୀପେ ହୋଇ ରାଜା ଗୋବିନ୍ଦ, ସୁଖେ ପାଳିବ ଜନ ପ୍ରଜା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ରାଜା ପରୀକ୍ଷିତ, ବ୍ରାହ୍ମଣ ତେଜ ସାପଗ୍ରସ୍ତେ ତକ୍ଷକ ଦଂଶିବ ଯେ ତୋତେ। ଯେହେତୁ ଶମୀକ ମୁନିଙ୍କ ପୁତ୍ର ଶୃଙ୍ଗୀ ଅଭିଶାପ ଦେଇଥିଲା ତୋତେ, ଆଜଉ ଶପଥ ଦିବସେ ତକ୍ଷକ ଆସି ମହାରୋଷେ ତାର ଶରୀର ବେଗେ ଖାଉ, ଏକଥା ଅନ୍ୟଥା ନ ହଉ। ସର୍ପ ଦଂଶନ କରି ତୋତେ ମାରିବ ବୋଲି ଯେତେବେଳେ ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ଅଭିଶାପ ଦେଇଥିଲେ, ସେ କୋପେ ସର୍ପଯଜ୍ଞ କରି ତିନି ଭୁବନୁ ସର୍ପ ମାରି। ତେଣୁ ଜନ୍ମଜୟ କ'ଣ କଲେ? ସର୍ପ ମାରଣ ଯଜ୍ଞ କଲେ।
ତିନି ଭୁବନରେ ଯେତେ ସର୍ପ ଥିଲେ, ସେ ସର୍ପ ଯଜ୍ଞ କରି ଜନ୍ମଜୟ ସମସ୍ତ ସର୍ପକୁ ମାରିଲେ। ତାପରେ ଅଶ୍ୱମେଧ ଯଜ୍ଞ କଲେ, ପୁଣି କରିବ ଅଶ୍ୱମେଧି ଆଗମ ନିଗମ ସମ୍ପାଦି। ସପତ ଦ୍ୱୀପେ ହୋଇ ରାଜା ସୁଖେ ପାଳିବ ଜନପ୍ରଜା। ତେଣୁ ଆଗୁଆ କହିଦେଉଛନ୍ତି ଶୁକଦେବ ଗୋସ୍ୱାମୀ, ରାଜା ପରୀକ୍ଷିତ, ତୋର ଏଇ ପ୍ରକାର ମୃତ୍ୟୁ ହେବ। ତୋ ମୃତ୍ୟୁ ପରେ ତୋ ପିଲାମାନେ ଯେଉଁ ଚାରିଜଣ ପୁଅ ତୋର ଜନ୍ମଜୟ ଆଉ ଶ୍ରୁତସେନ, ଭୀମସେନ, ଉଗ୍ରସେନ, ଏମାନେ ମହାବଳଶାଳୀ ପ୍ରତାପୀ ହେବେ, ସର୍ପଯଜ୍ଞ ଆୟୋଜନ କରିବେ। ସେ ସର୍ପଯଜ୍ଞରେ ତ୍ରିପୁରର ଯେତେ ସର୍ପ ସମସ୍ତଙ୍କୁ ବିନାଶ କରିବେ। ସେଥିରେ ଶେଷରେ ଅଶ୍ୱମେଧ ଯଜ୍ଞ କରି ସପ୍ତଦ୍ୱୀପରେ ଏମାନେ ରାଜା ହେଇକରି ରହିବେ, ସୁଖରେ ଜନମାନଙ୍କୁ ପ୍ରଜାମାନଙ୍କୁ ପାଳନ କରିବେ। ଶପଥ ଦ୍ୱୀପେ ହୋଇ ରାଜା ସୁଖେ ପାଳିବ ଜନ ପ୍ରଜା। ତାପରେ ତାର ତନୟ ଶତାନିକ ହୋଇବ ସୁଜ୍ଞାନୀ ବିବେକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାଜ୍ଞବଳ୍କର ତହୁଁ ବେଦ ପଢ଼ିବ ସେ ଉପନିଷଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନକ ତହୁଁ ଜ୍ଞାନ କ୍ରିୟା ଶାସ୍ତ୍ର ସାଧିବ ପୁଣ୍ୟ ଦେହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃପାଚାର୍ଯ୍ୟର ସନ୍ନିଧାନ ଲଭିବ ଯେତେ ଅସ୍ତ୍ର ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସେଇ ମହାରାଜ ଜନ୍ମଜୟଙ୍କର ପୁତ୍ର ନାଁ ହେବ ଶତାନିକ। ସେ ଅତ୍ୟନ୍ତ ସୁଜ୍ଞାନୀ ଏବଂ ବିବେକ। ଯାଜ୍ଞବଳ୍କ ମୁନିଙ୍କ ପାଖରୁ ବେଦ ଶିକ୍ଷା କରିବେ ଏବଂ ଉପନିଷଦ ଶିକ୍ଷା କରିବେ। ସନକ ତହୁଁ ଜ୍ଞାନକ୍ରିୟା ଶାସ୍ତ୍ର ସାଧିବ ପୁଣ୍ୟ ଦେହା। ମହାରାଜ ସନକଙ୍କ ଠାରୁ ସେ ଜ୍ଞାନ ସାଧନା କରିବେ, ବେଦ ବେଦାନ୍ତ ଶାସ୍ତ୍ର ଉପନିଷଦ ପଢ଼ିବେ। ହଁ, ଶାସ୍ତ୍ର ସାଧିବ ପୁଣ୍ୟ ଦେହା, କୃପାଚାର୍ଯ୍ୟର ସନ୍ନିଧାନ ଲଭିବ ଯେତେ ଅସ୍ତ୍ର ଜ୍ଞାନ। ସେ ମହାରାଜ କୃପାଚାର୍ଯ୍ୟଙ୍କ ଠାରୁ ଯେତେ ପ୍ରକାର ଅସ୍ତ୍ରବିଦ୍ୟା ଅଛି ତାହା ମଧ୍ୟ ଶିକ୍ଷା କରିବେ। ସେଇ ମହାରାଜ ଯିଏ ହେଉଛନ୍ତି ଶତାନିକ, ଶତାନିକଙ୍କର ପୁତ୍ର ନାଁ ହେବ, ତାଙ୍କରି ପୁତ୍ର ନାଁ ହେବ ସହସ୍ରାନିକ। ସହସ୍ରାନିକଙ୍କର ପୁତ୍ର ନାଁ ହେଲା ଅଶ୍ୱମେଧଜ। ଅଶ୍ୱମେଧଜଙ୍କ ପୁତ୍ର ନାଁ ହେଲା ଅସୀମ କୃଷ୍ଣ। ଅସୀମ କୃଷ୍ଣଙ୍କ ପୁତ୍ର ହେବ ନା, ପୁତ୍ରଙ୍କ ନାଁ ନେମିଚକ୍ର। ସେଇ ନେମିଚକ୍ର କ'ଣ କରିବେ? ହସ୍ତିନାପୁର ନଦୀ ସ୍ରୋତେ କାଳ ଯେ ବିନଷ୍ଟ ହୁଅନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣି କୌଶମ୍ବୀ ନଗରେ ବାସ କରିବ ଭବିଷ୍ୟରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିହରଙ୍କ ତୋଷାର୍ଥେ କରିବ ସାଧୁ କର୍ମ ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୃଚକ୍ଷୁ ତାହାର କୁମାର, ତା ପୁତ୍ର ହେବ ସୁଖୀ ନଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦିବ୍ୟାତ୍ମନ ମହାରାଜ ପରୀକ୍ଷିତଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ତୁମ ପୁତ୍ରମାନେ ତ ଏଇଠି ବସିଛନ୍ତି, ସେମାନଙ୍କ ନାଁ ଜନ୍ମଜୟ, ଶ୍ରୁତସେନ, ଭୀମସେନ, ଉଗ୍ରସେନ। ଏମାନେ ସମସ୍ତେ ବଡ଼ ପରାକ୍ରମୀ। ତକ୍ଷକର ଦଂଶନରେ ତୁମର ମୃତ୍ୟୁ ହୋଇଯିବା ପରେ ଜନ୍ମଜୟ ଅତ୍ୟନ୍ତ କ୍ରୋଧ ହେଇ ସର୍ପଯଜ୍ଞ ଅଗ୍ନିରେ ସର୍ପମାନଙ୍କୁ ସ୍ୱାହା କରିଦେବେ। ସେ କାବକ୍ଷୟ ତୁରଙ୍କୁ ପୁରୋହିତ କରି ଅଶ୍ୱମେଧ ଯଜ୍ଞ କରିବେ ଏବଂ ସବୁ ଦିଗରୁ ସମଗ୍ର ପୃଥିବୀ ଜୟ କରି ଯଜ୍ଞ ଦ୍ୱାରା ଭଗବାନଙ୍କୁ ଆରାଧନା କରିବେ।
ଜନ୍ମଜୟଙ୍କ ପୁତ୍ର ନାମ ହେବ ଶତାନିକ। ଶତାନିକଙ୍କ ଯାଜ୍ଞବଲ୍କ୍ୟ ଋଷିଙ୍କ ଠାରୁ ତିନି ବେଦ ଓ କର୍ମକାଣ୍ଡ ତଥା କୃପାଚାର୍ଯ୍ୟଙ୍କ ଠାରୁ ଅସ୍ତ୍ରବିଦ୍ୟା ଶିକ୍ଷା କରିବେ ଏବଂ ସନକଙ୍କ ଠାରୁ ଆତ୍ମଜ୍ଞାନ ଲାଭ କରି ପରମାତ୍ମାଙ୍କୁ ପାଇଯିବେ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଭବିଷ୍ୟତ ଦ୍ରଷ୍ଟା, କ'ଣ କ'ଣ ତାପରେ ଘଟିବ ତାହା ମଧ୍ୟ ସେ କହି ଚାଲିଛନ୍ତି। ଶତାନିକଙ୍କ ପୁତ୍ର ନାମ ହେବ ସହସ୍ରାନିକ। ସହସ୍ରାନିକଙ୍କ ପୁତ୍ର ଅଶ୍ୱମେଧଜ। ଅଶ୍ୱମେଧଜଙ୍କ ପୁତ୍ର ହେଲେ ଅସୀମକୃଷ୍ଣ ଏବଂ ଅସୀମକୃଷ୍ଣଙ୍କ ପୁତ୍ର ନାମ ହେବ ନେମିଚକ୍ର। ହସ୍ତିନାପୁର ଗଙ୍ଗା ନଦୀରେ ଭାସିଯିବା ପରେ ସେ କୌଶମ୍ବୀପୁରୀରେ ସୁଖରେ ନିବାସ କରିବେ, ଆଗକୁ କରିବେ ବୋଲି ଆଗୁଆ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହିଗଲେ। ସେଇ ନେମିଚକ୍ରଙ୍କର ପୁତ୍ରଙ୍କ ନାମ ହେବ ଚିତ୍ରରଥ। ଚିତ୍ରରଥଙ୍କ ପୁତ୍ର ନାମ ହେବ କବିରଥ। କବିରଥଙ୍କ ପୁତ୍ର ହେବେ ବୃଷ୍ଟିମାନ। ବୃଷ୍ଟିମାନଙ୍କ ପୁତ୍ର ହେବେ ରାଜା ସୁଷେଣ। ସୁଷେଣଙ୍କ ପୁତ୍ର ସୁନୀତ। ସୁନୀତଙ୍କ ପୁତ୍ର ନୃଚକ୍ଷୁ। ନୃଚକ୍ଷୁଙ୍କ ପୁତ୍ର ସୁଖନୀଳ। ସୁଖନୀଳଙ୍କ ପୁତ୍ର ପରିପ୍ଳବ। ପରିପ୍ଳବଙ୍କ ପୁତ୍ର ହେଲେ ସୁନୟ। ସୁନୟଙ୍କ ପୁତ୍ର ହେବେ ମେଧାବୀ। ମେଧାବୀଙ୍କ ପୁତ୍ର ହେଲେ ନୃପଞ୍ଜୟ। ନୃପଞ୍ଜୟଙ୍କ ପୁତ୍ର ହେଲେ ଧ୍ରୁବ ଏବଂ ଧ୍ରୁବଙ୍କ ପୁତ୍ର ତିମି ହେବେ। ତିମିଙ୍କ ଠାରୁ ବୃହଦତ୍ର, ବୃହଦତ୍ତଙ୍କ ଠାରୁ ସୁଦାସ, ସୁଦାସଙ୍କ ଠାରୁ ଶତାନିକ, ଶତାନିକଙ୍କ ଠାରୁ ଦୁର୍ଦମନ, ଦୁର୍ଦମନଙ୍କ ଠାରୁ ବହନୀର, ବହନୀରଙ୍କ ଠାରୁ ଦଣ୍ଡପାଣି, ଦଣ୍ଡପାଣିଙ୍କ ଠାରୁ ନିମି ଏବଂ ନିମିଙ୍କ ଠାରୁ ରାଜା କ୍ଷମକଙ୍କ ଜନ୍ମ ହେବ। ଏହିପରି ଭାବରେ ମହାରାଜ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ମୁଁ ତୁମକୁ ବ୍ରାହ୍ମଣ ଏବଂ କ୍ଷତ୍ରିୟ ଦୁହିଁଙ୍କ ଉତ୍ପତ୍ତି ସ୍ଥାନ ରୂପୀ ସୋମବଂଶର ବର୍ଣ୍ଣନା ଶୁଣାଇଦେଲି। ବଡ଼ ବଡ଼ ଦେବତା ଋଷି ଏହି ବଂଶକୁ ସମ୍ମାନ ଦିଅନ୍ତି। ଏହି ବଂଶ କଳିଯୁଗରେ ରାଜା କ୍ଷମକଙ୍କ ସହିତ ସମାପ୍ତ ହେଇଯିବ। ଏଥର ମୁଁ ମଗଧ ଦେଶର ଭବିଷ୍ୟତର ରାଜାମାନଙ୍କ ବିଷୟରେ ବର୍ଣ୍ଣନା କରୁଛି। ଆମେ ସମସ୍ତେ ଜାଣିଛେ ମଗଧର ରାଜା ହେଲେ କିଏ? ଜରାସନ୍ଧ। ସେଇ ଜରାସନ୍ଧଙ୍କ ପୁତ୍ର ହେବେ ସହଦେବଙ୍କ ଠାରୁ ମାର୍ଜାରୀ, ମାର୍ଜାରୀଙ୍କ ଠାରୁ ଶ୍ରୁତଶ୍ରବା, ଶ୍ରୁତଶ୍ରବାଙ୍କ ଠାରୁ ଆୟୁତାୟୁ ଏବଂ ଆୟୁତାୟୁଙ୍କ ଠାରୁ ନିରମିତ୍ରଙ୍କର ଜନ୍ମ ହେବ। ନିରମିତ୍ରଙ୍କର ସୁନକ୍ଷତ୍ର, ସୁନକ୍ଷତ୍ରଙ୍କର ପୁତ୍ରଙ୍କ ନାଁ ବୃହତ୍ସେନ, ବୃହତ୍ସେନଙ୍କର ପୁତ୍ରଙ୍କ ନାଁ ହେଲା କର୍ମଜିତ, କର୍ମଜିତଙ୍କର ଶ୍ରୁତଞ୍ଜୟ, ଶ୍ରୁତଞ୍ଜୟଙ୍କର ବିପ୍ର ଏବଂ ବିପ୍ରଙ୍କର ଶୁଚି ନାମକ ପୁତ୍ର ଜନ୍ମ ହେବେ। ଶୁଚିଙ୍କ ଠାରୁ କ୍ଷମ, କ୍ଷମଙ୍କ ଠାରୁ ସୁବ୍ରତ, ସୁବ୍ରତଙ୍କ ଠାରୁ ଧର୍ମସୂତ୍ର, ଧର୍ମସୂତ୍ରଙ୍କ ଠାରୁ ସମ, ସମଙ୍କ ଠାରୁ ଦ୍ୟୁମତ୍ସେନ, ଦ୍ୟୁମତ୍ସେନଙ୍କ ଠାରୁ ସୁମତି ଏବଂ ସୁମତିଙ୍କ ଠାରୁ ସୁବଳ ନାମକ ପୁତ୍ର ଜନ୍ମ ହେବ। ସୁବଳଙ୍କର ସୁନୀଥ, ସୁନୀତଙ୍କର ସତ୍ୟଜିତି, ସତ୍ୟଜିତିଙ୍କର ବିଶ୍ୱଜିତି ଏବଂ ବିଶ୍ୱଜିତିଙ୍କର ରିପୁଞ୍ଜୟ ନାମକ ପୁତ୍ର ଜନ୍ମ ହେବେ। ଏମାନେ ସମସ୍ତେ ବୃହଦ୍ରଥ ବଂଶଙ୍କ ରାଜା ହେବେ। ଏମାନଙ୍କର ଶାସନ କାଳ 1000 ବର୍ଷ ଭିତରେ ବିତିଯିବ। ତ ଏଇ ଯେଉଁମାନେ ଶାସନ କରିବେ 1000 ବର୍ଷ ଭିତରେ ଏମାନଙ୍କର ଶାସନ ହେବ। ଏକଥା କିଏ କହିଲେ? ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ, ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି। ଏହି ପବିତ୍ର କଥା ଏଇଠି ସମାପ୍ତ ହେଇଛନ୍ତି। ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ କୁରୁବଂଶ ବର୍ଣ୍ଣନଂ ନାମ ଦ୍ୱାବିଂଶୋऽଧ୍ୟାୟ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।